ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କଲା ଭିଜିଲାନ୍ସ। ପୈତୃକ ଘର ତ୍ରିପୁରାରେ ଭିଜିଲାନ୍ସର ଚଢ଼ାଉ। ତ୍ରିପୁରା ଓ ହିମାଚଳ ପ୍ରଦେଶରେ ଭିଜିଲାନ୍ସର ତିନୋଟି ଟିମ୍ ଖୋଳତାଡ଼ କରୁଛି। ତ୍ରିପୁରା କାଞ୍ଚନପୁରରେ ଚକମାଙ୍କର ରହିଛି ଗୋଟିଏ ଘର। ହିମାଚଳ ପ୍ରଦେଶର ଶ୍ୱଶୁର ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟ, ସ୍ଥାବର ଅସ୍ଥାବର ସମ୍ପତ୍ତି କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ। ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କଲା ଭିଜିଲାନ୍ସ। ପୈତୃକ ଘର ତ୍ରିପୁରାରେ ଭିଜିଲାନ୍ସର ଚଢ଼ାଉ। ତ୍ରିପୁରା ଓ ହିମାଚଳ ପ୍ରଦେଶରେ ଭିଜିଲାନ୍ସର ତିନୋଟି ଟିମ୍ ଖୋଳତାଡ଼ କରୁଛି। ତ୍ରିପୁରା କାଞ୍ଚନପୁରରେ ଚକମାଙ୍କର ରହିଛି ଗୋଟିଏ ଘର। ହିମାଚଳ ପ୍ରଦେଶର ଶ୍ୱଶୁର ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟ, ସ୍ଥାବର ଅସ୍ଥାବର ସମ୍ପତ୍ତି କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ।